କରୋନା ସମୟର ସୃଜନଶୀଳତା। ଆପଣ ବାହାରେ ଫିଙ୍ଗି ଦେଉଥିବା ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେଉଛି ଖୁବ୍ ସୁନ୍ଦର ଘରସଜା ସାମଗ୍ରୀ। ଆଉ ସେହିସବୁ ସାମଗ୍ରୀକୁ ନେଇ ଘର ସଜାଇଛନ୍ତି ଜଣେ 66 ବର୍ଷୀୟ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ। ୟୁଟ୍ୟୁବରୁ ଶିଖି ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁରୁ ଖୁବ୍ ସୁନ୍ଦର ଘରକରଣା ସାମଗ୍ରୀ ପ୍ରସ୍ତୁତ କରି ଘର ଓ ବାହାର ସଜାଇଛନ୍ତି ଭୁବନେଶ୍ୱର ୟୁନିଟ୍ 6ର ବନଲତା ମହାନ୍ତି।
କରୋନା ସମୟରେ ଆପଣ ସମୟ କେମିତି କାଟିବେ? ଆପଣ ଦେଖିପାରିବେ, ଭୁବନେଶ୍ୱରରେ ଜଣେ ଅବସରପ୍ରାପ୍ତ ଶିକ୍ଷିକା ଯେ ହାଇସ୍କୁଲରେ କାମ କରୁଥିଲେ, ଗତ 2 ବର୍ଷ ଧରି ତାଙ୍କର ୟୁନିଟ୍ 6 ବସା ଘରେ ଯେଉଁଗୁଡ଼ାକ ବର୍ଜ୍ୟବସ୍ତୁ ଅଛି, ଯେଉଁଗୁଡ଼ାକ ଫୋପାଡ଼ି ଦିଆଯାଏ, ତା ଦେହରୁ ଘର ସଜା ସାମଗ୍ରୀ ସେ ତିଆରି କରିଛନ୍ତି। ଆମ ସାଥିରେ ଏବେ ଅଛନ୍ତି। ଆପଣ ଦେଖିପାରିବେ ତାଙ୍କର ଏଇ ସୁନ୍ଦର କାରୁକାର୍ଯ୍ୟ ଗୁଡ଼ିକ ସେ କେମିତି ଶିଖିଲେ ଏତେ ବୟସରେ, ସେ ୟୁଟ୍ୟୁବରୁ ଶିଖିଲେ କି ବହି ପଢ଼ି ଶିଖିଲେ, ଯାହା ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା ହେଇପାରେ। ଆପଣଙ୍କୁ ସ୍ୱାଗତ କରୁଛି। ଏଇ ବର୍ଜ୍ୟବସ୍ତୁରେ ଗୁଡ଼ା କଲେ ଆପଣ ଏଇ ସୁନ୍ଦର ଜିନିଷ ଗୁଡ଼ିକ, ଘର ସଜା ସାମଗ୍ରୀ, ଏଗୁଡ଼ା କେମିତି କଲେ, କୋଉଠି ଶିଖିଲେ, କ'ଣ କ'ଣ ଜିନିଷରେ କରିଛନ୍ତି?
ମୁଁ ୟୁଟ୍ୟୁବରୁ କିଛି ଦେଖିଛି, ଆଉ କିଛି ମନରୁ ତା ଦେହରୁ ଯୋଡ଼ିଛି। ଯେଉଁ ବଟଲ ଗୁଡ଼ାକ ଆମେ ଫୋପାଡ଼ି ଦେଉଥିଲୁ, ଯେଉଁ ଇନଭର୍ଟରରେ, ଏଇଟା ବେଲୁନରେ ତିଆରି ହେଇଛି, ଆଉ ଏଗୁଡ଼ାକ କାଗଜରେ ମୋଡ଼ିକିରି ତିଆରି ହେଇଛି। ଏଗୁଡ଼ାକ ଖାଲି ପେପରରେ ତିଆରି ହେଇଛି। ପେପରର ଗୁଳି ଗୁଳା ଗୁଳା, ସମାଜ ପେପର ଯେଉଁଗୁଡ଼ା ଫୋପାଡ଼ି ଦେଉ, ସେଥିରେ ଗୁଳା ଦେଇକିରି ତାର କଲର୍ ଦେଇକିରି କରିଛି। ଏଗୁଡ଼ାକ ଯେଉଁ ପେସ୍ତା ଖାଇ ଆମେ ଚୋପା ଫୋପାଡ଼ି ଦେଉ, ସେ ଚୋପାରେ ସେଗୁଡ଼ାକ ହେଇଛି। ଏଥିରେ ପେନ୍ ଷ୍ଟାଣ୍ଡ କରିହେବ ଏଇଟା। ଆଉ ଏଇଟା ଡିଆସିଲି କାଠିରେ ହେଇଛି। ଆଉ ଏଇଟା ପ୍ଲାଷ୍ଟିକ୍ ବଟଲ୍ କାଟିକିରି ତାର ଫ୍ଲାୱାର ଗୁଡ଼ାକ ହେଇଛି। ଏଇଟା ବି ପ୍ଲାଷ୍ଟିକ୍ ବଟଲ୍ ଯେଉଁ ଫୋପାଡ଼ି ଦେଉ ଆମେ, ସେ ବଟଲ୍ରେ ହେଇଛି। ଆଉ ଏଇଟା ବି ପେସ୍ତା ଛିଲକାରେ ହେଇଛି। ଆଉ ଏଇଟା ଇନଭର୍ଟରରେ ପାଣି ଦିଆ ହୁଏ ଯେଉଁ ବଡ଼ ବଟଲ୍, ସେଥିରେ। ଆଉ ଏଇ ଯେଉଁ ଗ୍ଲୁର ମୁଁ ଏଇଟା ନିଜେ ତିଆରି କରିଛି କର୍ଣ୍ଣଫ୍ଲୋରରେ। ଏଇଟା ୟୁଟ୍ୟୁବରୁ ଦେଖିଛି। କର୍ଣ୍ଣଫ୍ଲୋର ଆଉ ଅଠା ଦେଇ ଏ ଫୁଲ ଗୁଡ଼ାକ ମୁଁ ନିଜେ ତିଆରି କରିଛି। ଆଉ ଏଗୁଡ଼ାକ ସବୁ କୋଳଥ, ବିରି ଏଗୁଡ଼ାକ ସବୁ ଦେଇକିରି ଗୋଟେ କରିଛି। ଆଉ ଏଇଟା ବଟଲରେ ଗ୍ଲୁ ଗନ୍ ଦେଇ କରିଛି। ଏଇଟା ବି ବଟଲ, ଫୋପାଡ଼ୁଥିବା ବଟଲ ଗୁଡ଼ାକ, ଏଗୁଡ଼ା ସବୁ ଫୋପାଡ଼ୁଥିବା ବଟଲ। ଏଗୁଡ଼ାକ ସମାଜର ପେପରକୁ ଗୁଡ଼େଇକିରି କାଟିକିରି ସେଗୁଡ଼ା କରିଛି। ଏଗୁଡ଼ା ପ୍ଲାଷ୍ଟିକ୍ ବଟଲ। ଆଉ ଏଗୁଡ଼ା ଅଖାରେ ତିଆରି। ଏଇଟା ଅଖାକୁ କାଟିକିରି ସେଥିରେ ଫୁଲ ତିଆରି କରିଛି। ଆଉ ଏଗୁଡ଼ାକ ସବୁ ଆମେ ଯେଉଁ ଦହି ଖାଉ, ଛୋଟ ଛୋଟ ଇଏ ଗୁଡ଼ା ଦହି ଖାଇକି ଫୋପାଡ଼ି ଦେଉ, ତାକୁ ମୁଁ ସେଗୁଡ଼ାକ ପେଣ୍ଟ କରିଛି। ଆଉ ଏଇଟା ବି ସେଇଟାକୁ ଗୋଟେ ବଟଲ କାଟିକିରି ସେ ହଂସଟା ପେସ୍ତା ଛିଲକାରେ ତାର ପର ଗୁଡ଼ାକ କରିଛି। ଆଉ ଏଇ
ଲନ୍ରେ ବି କିଛି ଜିନିଷ ଲଗେଇଛନ୍ତି, ସେଟା କ'ଣ କେମିତି କରିଛନ୍ତି?
ପ୍ଲାଣ୍ଟର ଗୁଡ଼ାକ, ସେଗୁଡ଼ା ସବୁ ପ୍ଲାଣ୍ଟର ଗୁଡ଼ାକ କପଡ଼ା, ପୁରୁଣା କପଡ଼ା ଆଉ ସିମେଣ୍ଟ ଦେଇକିରି ସେ ପ୍ଲାଣ୍ଟରରେ ସେଥି ଗଛ ବି ଲଗେଇଛି, ସୁନ୍ଦର ବି ଦେଖାଯାଉଛି। ଆଉ ପୁରୁଣା କପଡ଼ା ଗୁଡ଼ା ଯେଉଁ ଆମେ ଫୋପାଡ଼ି ଦେଉ, ତାକୁ ସିମେଣ୍ଟରେ ଗୋଳେଇକିରି ସେଗୁଡ଼ା କରିଛି।
ଆପଣ ଜଣେ ଶିକ୍ଷିକା, ଆପଣ ଆଉ କ'ଣ ଇଣ୍ଟରେଷ୍ଟ, ହବି ଅଛି?
ମୋର ବଗିଚା କରିବାରେ ହବି ଅଛି, ଗଛ ଲଗେଇବାରେ ବହୁତ ହବି। ବାଡ଼ି ବଗିଚାରେ ଆମର କରିଛି ମୁଁ କିଚେନ୍ ଗାର୍ଡ଼େନ୍ ଗୋଟେ କରିଛି। ଆଉ ବଗିଚା ଦେଖିବେ ଆପଣ, ମୁଁ ଫୁଲ ଗଛ ଗୁଡ଼ାକ ସବୁ ଲଗେଇଛି। କରୋନା ପିରିୟଡ଼ରେ କୁଆଡ଼େ ତ ଯାଇ ହେଉନି, ତେଣୁ ଅବସର ସମୟରେ ମୋର ସମୟଟା ମୁଁ ଏମିତି କାଟୁଛି।
ତ ଆପଣମାନେ ଦେଖୁଥିଲେ, କରୋନା ସମୟରେ ଲୋକମାନେ କେମିତି ସମୟ କାଟିବେ ସେ ନେଇ ଚିନ୍ତାରେ ଥିବା ବେଳେ ଜଣେ କେତେ ସୃଜନଶୀଳ ଭାବରେ ସେ ସମୟକୁ ବ୍ୟବହାର କରିପାରନ୍ତି, ତାର ଉଦାହରଣ ହେଉଛନ୍ତି ବନଲତା ମହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ଲକ୍ଷ୍ମଣ କାନୁନଗୋ, କନକ।